ଅଛି ତ, ମୋତେ ଖଟା ନଥିବ ବୋଲେ ଖାଇଲେ ଖାଇଥାନ୍ତି। ଚିନି ଟିକେ ଦବ କି ଦହିରେ?
ଆଜ୍ଞା, ଅଛି ସାର୍।
ସରି, ଆକ୍ଚୁଆଲି ଏ ବ୍ଲଗ୍ କଲାବେଳକୁ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି କି ମୁଁ ଇଣ୍ଟ୍ରୋ ନେବା ଭୁଲି ଯାଇଛି। ହେଲା, ଆଉଟ୍ରୋ ନେଇଛି କିନ୍ତୁ ଇଣ୍ଟ୍ରୋ ନେଇନି। ସତରେ ବହୁତ ଏକ୍ସାଇଟେଡ଼୍ ଥିଲି ଯିବା ପାଇଁ। ତ ଆମେ ଏବେ ଫାଇନାଲି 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 ବାହାରିଛୁ ପୁଟସିଲ୍। ତ ଫାର୍ଷ୍ଟ ଡେ ଆପଣମାନେ ଦେଖିଲେ, ବାହାରିଲୁ, ଅଧା ବାଟ ବି ପଳେଇ ଆସିଲୁ, କୋରାପୁଟ ବି ଆସିଗଲୁ। ତାପରେ ୱେଦର୍ କିଛି ଏମିତିକା ହେଲା, ଆମେ ଆଉ ପୁଟସିଲ୍ ଯାଇପାରିଲୁନି। କିନ୍ତୁ ଆଜି ଫାଇନାଲି ବାହାରି ସାରିଛୁ ପୁଟସିଲ୍। ବର୍ଷା ଟିକେ ଟିକେ ହେଉଛି, ଟୁପ୍ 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 ପଡ଼ୁଛି। ଆପଣମାନେ କାର୍ର କାଚରେ ବି ଦେଖିପାରିବେ। ଅବଶ୍ୟ ମେଘୁଆ ବହୁତ ହେଇଛି, ମେଘ ବହୁତ ଅଛି, ବର୍ଷା ରାଜିପାରେ, କିନ୍ତୁ ବର୍ଷା ହେବନି ଯାହା ଲାଗୁଛି। ଜୟ ଜଗନ୍ନାଥ କହିକି ଆମେ ବାହାରିଛୁ, କାହିଁକିନା ପ୍ଲେସ୍ ବି ଦେଖିବାର ଅଛି ଆଉ ଏମିତି ପାଗରେ ଗଲେ ହିଁ ବହୁତ ଭଲ ଲାଗେ। ତ ଏବେ ଆସିବ କଫି ପ୍ଲାଣ୍ଟେସନ୍, କୋରାପୁଟ କଫି ଯେଉଁ କୁହନ୍ତି, ଓଡ଼ିଶାରେ ପୁରା ଫେମସ୍ କଫି ଯେଉଁଟା ଥାଏ କୋରାପୁଟର ହିଁ, ମାନେ କୋରାପୁଟରୁ ହିଁ କଫି ତିଆରି ହୁଏ। ତ କୋରାପୁଟର କେଉଁ ଜାଗାରୁ କଫି ନିଆହେଉଛି ଆଣ୍ଡ କେଉଁ ଜାଗାରେ କଫି ତିଆରି ହେଉଛି, ଆମେ ସେଇଠିକି ଯିବା। ଏଲାଉଡ଼୍ ତ ନୁହଁ ଭିତରକୁ ଯିବା, କିନ୍ତୁ ମୁଁ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଆପଣମାନେ ଦେଖନ୍ତୁ, କଫି ପ୍ଲାଣ୍ଟେସନ୍ ଆସିବ ଆଣ୍ଡ ଆପଣମାନେ କେବେ ଦେଖିଥିବେ, ନ ଦେଖିଥିବେ, ବଟ୍ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଆସିଗଲା କୋରାପୁଟ କଫି। ସିରିୟସଲି, ଏଠି ମୋତେ ଯେମିତି କାର୍ରୁ ଓହ୍ଲଉ ଓହ୍ଲଉ ଲାଗିଲା ମୁଁ ଯେମିତି ଏସି ରୁମ୍ ଭିତରକୁ ପଳେଇ ଆସିଛି। ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ I don't think so କି ମାନେ ଏଇ ଜାଗାରେ, ପୁଟସିଲ୍ ଏରିଆ ଟୁ ଏଇ ଜାଗାରେ କେବେ ଖରା ବି ପଡ଼ୁଥିବ, କାହିଁକିନା ଏତେ ଥଣ୍ଡା। ମୁଁ ଜାଣିନି, ଏଇଟା ମୁଁ ଏମିତି କହିପାରିବିନି କି ଫ୍ଲୋରେ ଖରା ହେଉନଥିବ, ସରି, ହେଇ ବି ପାରେ। ବାକି ମୁଁ ଯାହା ଫିଲ୍ କଲି, ଏତେ ଥଣ୍ଡା, ଏତେ ଥଣ୍ଡା, ସିରିୟସଲି 10ଟା ଏସି ଲଗେଇଲେ ବି ଏତିକି ଥଣ୍ଡା ହେବନି। ସେ ରୋଡ଼ଟା, ମାନେ ଯେତିକି କଫି ପ୍ଲାଣ୍ଟେସନ୍ ଅଛି ସେଠୁ ସେତିକି ବହୁତ ଥଣ୍ଡା। ଏବେ ଆମେ ଏ ଭିତରକୁ ଯିବା, ଏ କଫି ଗାର୍ଡ଼େନ୍ ଭିତରକୁ। ୟା ଭିତରେ ଆହୁରି ବି ଥଣ୍ଡା। ସତରେ ମସ୍ତ ଲାଗିଲା, ଆପଣମାନେ ଦେଖନ୍ତୁ।
ମୁଁ ଏଇଟା ପିନ୍ଧିଛି ଆଜି। କାଇଁ ଟିକେ ଦେଖିବା, ମୁହଁ ଟିକେ ଦେଖିବା।
ଆପଣମାନେ ଦେଖିଥିଲେ କଫି ପ୍ଲାଣ୍ଟେସନ୍, ତ ଏବେ ଆପଣମାନେ ଦେଖନ୍ତୁ ମେନ୍ ଭ୍ୟୁ। ଏବେ ତ ଆମେ ପୁଟସିଲରେ ପହଞ୍ଚିନେ, ବାକି ପୁଟସିଲକୁ ପହଞ୍ଚିବା ଆଗରୁ ହିଁ ବହୁତ ଭଲ ଭଲ ସିନେରିଜ୍ ଅଛି, because ଆମକୁ ବହୁତ ମାନେ ଘାଟି ଦେଇକି ଆମକୁ ପୁରା ଉପରକୁ ଯିବାକୁ ପଡ଼ିବ, ମାନେ ପୁରା ଟପ୍କୁ। ତ ଆପଣମାନେ ଏଠୁ ହିଁ ଦେଖନ୍ତୁ, ଭ୍ୟୁ ପୁରା ମସ୍ତ ଲାଗୁଛି। ଆଣ୍ଡ ଆପଣମାନଙ୍କର ଏବେ କିଛି କାମ ନାହିଁ, ମୁଁ ଖାଲି ଭ୍ୟୁ ସୁଟ୍ ଗୁଡ଼ା ନେଇଛି, ମୁଁ ସେଇଟା ପକାଉଛି, ଆପଣମାନେ ଭ୍ୟୁକୁ ଖାଲି ଏନ୍ଜୟ କରନ୍ତୁ।